ରାଧେ ରାଧେ, ହର ହର ମହାଦେବ। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ କେଉଟଜଙ୍ଗା ଗ୍ରାମ ସ୍ଥିତ ଥିବା ସେଇ ବିଖ୍ୟାତ ମା ଠାକୁରାଣୀ କେଳୁଣୀଙ୍କ ପାଖରେ। ଆଜି ଆମେ ସେ ଭାଇନାଙ୍କଠୁ ପଚାରି ବୁଝିନେବା ଯେ ମାଆଙ୍କର କ'ଣ କିମ୍ବଦନ୍ତୀ ରହିଛି ବା କ'ଣ ରହସ୍ୟ ସବୁ ରହିଛି। ଆମେ ଆଜି ପଚାରି ବୁଝିନେବା, ଆସନ୍ତୁ। ସେପଟେ ଆଣୁନ ସମୁଦ୍ର ଇଏ। ଏଇଟା ଭଲ ଭ୍ୟୁ ଯିବ ମୋତେ ଲାଗୁଛି।
ତେବେ ସର୍ବପ୍ରଥମେ ପରିଚୟ ନେବା ଭାଇନାଙ୍କର। ଆଜ୍ଞା ନମସ୍କାର।
ଆଜ୍ଞା, ମା ଅଭୟ ବରଦାୟିନୀ ମା ସଙ୍କଟ ମୋଚନୀ ଭଗବତୀ କେଳୁଣୀ ଦୁର୍ଗା ଦେବୀ ଆପଣଙ୍କ ମଙ୍ଗଳ କରନ୍ତୁ।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାଁ ବାନାମ୍ବର ପାଢ଼ୀ, ଘର ବନ୍ଥିର।
କେତେ ବର୍ଷ ହେଲାଣି ମାଙ୍କର ପୂଜା କରୁଛନ୍ତି?
ମୁଁ ପ୍ରାୟ 25 ବର୍ଷ ହେଲା ଆସିଛି, ପୂଜା କରୁଛି ଆଉ।
ତେବେ ପୁରାଣ ବର୍ଣ୍ଣିତ ଅଛି, ଲୋକମାନେ ବି କହୁଛନ୍ତି କି ମାଙ୍କର ଯାହା ସବୁ ଅପାର କରୁଣା ରହିଛି, ତା ଅଳ୍ପ ବହୁତ କିଛି କହିଲେ। ତେବେ ଜଣେ ବାହାର ଶ୍ରଦ୍ଧାଳୁ କ'ଣ ପାଇଁ ମାଙ୍କ ପାଖକୁ ଆସିବ, ସେ ବାବଦରେ ଆଂଶିକ କିଛି କହିବେ ଦର୍ଶକମାନଙ୍କୁ।
ବାହାର ଶ୍ରଦ୍ଧାଳୁମାନେ ଯାହାର ମାନସିକ ଜାଣିଗଲେଣି ସମସ୍ତେ, ମାଆଙ୍କ ପାଖକୁ ଆସିଲେ ମନସ୍କାମନା ପରିପୂର୍ଣ୍ଣ ହେଉଛି। ତେଣୁ ସିଏ ଆନନ୍ଦ ମନରେ ମାଆଙ୍କ ପାଖରେ ଆସି ପହଞ୍ଚି ଗୁଆ ନଡ଼ିଆ ଗୋଟେ ବସେଇ ତାଙ୍କ ମନସ୍କାମନା ପୂର୍ଣ୍ଣ କରି ଯାଉଛନ୍ତି। ମାଆଙ୍କ କିମ୍ବଦନ୍ତୀ ହେଲା ପ୍ରାଚୀ ମୁହାଣ ଠାରୁ, ଆମର ପ୍ରାଚୀ ଜନ୍ମ ଠାରୁ ମୁହାଣ ଶେଷ ପର୍ଯ୍ୟନ୍ତ ମା ଏଠି ରହିବା ଭିତରେ ଯେଉଁ ପ୍ରାଚୀ ମୁହାଣ ଖୋଲିଥିଲେ ମା, ପ୍ରାଚୀ ମୁହାଣ ଖୋଲିଲା ବେଳେ ମଙ୍ଗଳାଙ୍କୁ ଉଦ୍ଧାର କରିଥିଲେ। ମଙ୍ଗଳାଙ୍କୁ ଉଦ୍ଧାର କରି ନେଇକରି ଦେଉଳି ମଠରେ ରଖିଥିଲେ। ତେଣୁ ଦେଉଳି ମଠ ପରେ ମା ଯାଇ କାକଟପୁରରେ ରହିଲେ ମା ମଙ୍ଗଳା। ତେଣୁ କେଳୁଣୀ ରହିଗଲେ ଏଇଠି ସମୁଦ୍ର ତଟରେ। ତାପରେ ଏବେ ବହୁ ମାନସିକ ପୂରଣ ହେଉଛି, ମାଆଙ୍କ ପାଖକୁ ସବୁ ଭକ୍ତମାନେ ଆସୁଛନ୍ତି। ମାଆଙ୍କର କରୁଣାରୁ ଏ ଅଞ୍ଚଳ ଭଲରେ ଅଛି। ହଁ, ମୁହାଣ ପଡ଼ିଗଲେ ଯଦି ପାଣି ଏପଟେ ଭର୍ତ୍ତି ହେଇଯାଏ, ମାଆଙ୍କ ପାଖରେ ବୋଦା ସମର୍ପଣ ହେଲେ ମୁହାଣ ଖୋଲେ।
ଅଟୋମେଟିକ୍ ଖୋଲିଯାଏ।
ଅଟୋମେଟିକ୍ ଖୋଲିଯାଏ।
ତେବେ ଯାହା କିଛି ଶୁଣିଲେ ନନାଙ୍କ ଠାରୁ, ମା ଯାହାକି ଆମ ପାଖାପାଖି ଯେତେ ଅଞ୍ଚଳ, ଯେତେ ଗାଁ ଗଣ୍ଡା ସବୁ ଅଛି, ସବୁ ବିପଦରୁ ମା ରକ୍ଷା କରୁଛନ୍ତି। ଖାସ କରି ଯେଉଁ ସମୁଦ୍ରରୁ ଉଠୁଥିବା ଯେଉଁ ପାଣି। ସର୍ବପ୍ରଥମେ ତାଙ୍କର ପରିଚୟ ନେବା। ଆପଣଙ୍କ ପରିଚୟ?
ମୋ ନାଁ ପ୍ରଶାନ୍ତ ବସ୍ତିଆ, ଆମ ଘର ବେଳଙ୍ଗ।
ଆପଣ ଯେଉଁ ଆସିଛନ୍ତି ମା କେଳୁଣୀଙ୍କ ପୀଠକୁ, ତ ଆପଣ ମାଙ୍କ ବିଷୟରେ ଯାହା ବି କିଛି ଜାଣିଛନ୍ତି ଦର୍ଶକମାନଙ୍କୁ କୁହନ୍ତୁ।
ମାଙ୍କର କଥା କହିଲେ ନ ସରେ। ମା ଆମ ଏ ପାଞ୍ଚ ଖଣ୍ଡ ଅଞ୍ଚଳରେ କହିଲେ ଅସ୍ତରଙ୍ଗ କାକଟପୁର ଏରିଆ ଦେଖି ସବୁ ଲୋକ ଜାଣିଛନ୍ତି ମାଙ୍କର, କେଳୁଣୀ ମାଙ୍କର ମହିମା, ମାଙ୍କର ଅପାର ମହିମା। ଏଠି କେଳୁଣୀ ମୁହାଣ ବୋଲି ଗୋଟେ ଅଛି ବଙ୍ଗୋପସାଗର କୂଳରେ। ଆଉ ମା ଏ ସମୁଦ୍ରକୁ ଲକ୍ଷ୍ୟ କରିକି ବସିଛନ୍ତି ସମୁଦ୍ର କୂଳରେ। ମାଙ୍କର ବହୁତ ମହିମା। ଯେକୌଣସି ମାନେ ଲୋକ ଏଠି ମାଙ୍କ ପାଖକୁ ମାନେ ଇଏ ନେଇ ଭିକ୍ଷା ନେଇ ଆସନ୍ତି, ତାଙ୍କ ମନସ୍କାମନା 100% ପୂର୍ଣ୍ଣ ହୁଏ। ମାଙ୍କର ବହୁତ ମାନେ ଖ୍ୟାତ ଏ ଏରିଆରେ, ସମସ୍ତ ଏରିଆର ଲୋକମାନେ ମାଙ୍କ କଥା ଜାଣିଛନ୍ତି।
ଆପଣ କ'ଣ ଅନୁଭୂତି ମାଙ୍କର ପାଇଛନ୍ତି, ଆପଣ କ'ଣ ସାନ୍ନିଧ୍ୟ ଲାଭ କରିଛନ୍ତି, ସେ ବାବଦରେ କିଛି?
ମୁଁ ବି ବହୁତ ମାଙ୍କର ମାନେ ଅନୁଭୂତି ପାଇଛି। ମାଙ୍କର ପାଖରେ ମୁଁ ଆସି ଗୋଟେ ଭିକ୍ଷା କରିଥିଲି, ମୁଁ ଯଥାଶୀଘ୍ର ତାର ଫଳ ପାଇଲି ମାଙ୍କ ପାଖରେ। ମାଙ୍କର ବହୁତ ଆଶୀର୍ବାଦ।
ତେବେ ଇଏ ଥିଲେ ଜଣେ ଶ୍ରଦ୍ଧାଳୁ। ତେବେ ଆସନ୍ତୁ, ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା, ମାଙ୍କ ବିଷୟରେ କିଛି ଅଧିକ ଟିପ୍ପଣୀ ଜାଣିବା। ଆସନ୍ତୁ। ଗ୍ରାମକୁ ନ ପଶିବ ସେଥିପାଇଁ ମା ପୁରା ତାଙ୍କର ଘଣ୍ଟ ଘୋଡ଼ି ରଖିଛନ୍ତି। ତେବେ ଆସନ୍ତୁ, କିଛି ଲୋକ ଆସିଛନ୍ତି ଯାହାକି ଏଠି ରୋଷେଇ କାର୍ଯ୍ୟକ୍ରମ ପାଇଁ, ତାଙ୍କଠୁ ପଚାରିବୁ ଯେ ସେ କ'ଣ ପାଇଁ ଆସିଛନ୍ତି ଏବଂ ସେମାନେ କାହିଁକି ମନ ବଳେଇଲେ ଏଠିକି ଆସିବା ପାଇଁ, ମାଙ୍କ ପାଇଁ ମାନେ ଦର୍ଶନ କରିବା ପାଇଁ। ତେବେ ଆସି ପଚାରି ବୁଝିବା, ଆସନ୍ତୁ। ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ମାଙ୍କର କ'ଣ ସେ ସାନ୍ନିଧ୍ୟ ଲାଭ କରିଛନ୍ତି, ପଚାରି ବୁଝିବା। ସର୍ବପ୍ରଥମେ ତାଙ୍କର ପରିଚୟ ନେବା। ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ମୋ ନାଁ ପୂର୍ଣ୍ଣଚନ୍ଦ୍ର ପରିଡ଼ା, ଆମ ଘର ନଟରା।
ଆଚ୍ଛା, ଆପଣ କ'ଣ ସାନ୍ନିଧ୍ୟ ପାଇଛନ୍ତି ମାଙ୍କର, ମାଙ୍କ ବିଷୟରେ କ'ଣ ବିଶେଷତ୍ୱ ଅଛି, ସେ ବାବଦରେ କିଛି ଆମକୁ କହିବେ।
ମାଆଙ୍କର ଅଶେଷ କୃପା ଅଛି, ଅଶେଷ ମହିମା।
ଆମେ ଦଶଖଣ୍ଡି ଅଞ୍ଚଳରେ ସମସ୍ତେ ଜାଣିଛନ୍ତି, ମାଆଙ୍କ ପାଖେ ଯିଏ ଯାହା ମାନସିକ କରିଛନ୍ତି ତାଙ୍କ ଉପକୃତ ହେଇଛନ୍ତି। ମାଆଙ୍କର ଅଶେଷ ମହିମା।
ଆଉ କିଛି ଜିନିଷ ମା ଯେଉଁ ରହସ୍ୟ ଅଛି, ଯେଉଁ ରହସ୍ୟ ବିଷୟରେ ଆମେ ବି କିଛି ମାତ୍ରାରେ ଅବଗତ ଅଛୁ, ଯେ କି ଯେଉଁ ପାଣି ଉଠିବା, ମା ଯେଉଁ ରକ୍ଷା କରିବେ, ଏ ବାବଦରେ ଯାହା ଯାହା ବି ଆପଣ ଜାଣିଛନ୍ତି ସେ ବାବଦରେ କିଛି କହିବେ।
ମା ହିଁ ଆମଙ୍କର ଭରସା। ସମୁଦ୍ର କୂଳେ ଆମେମାନେ ବସବାସ କରୁଛୁ। ମା ଆମର କେଳୁଣୀ ମା ଆଉ ବେଲେଶ୍ୱର ମହାଦେବ, ଏମାନଙ୍କ ନେଇ ଆମେ ଭରସା। ଏମାନେ ଆମକୁ ସାହାଯ୍ୟ କରୁଛନ୍ତି, ଆମକୁ ସ୍ଥାନିତ କରି ରଖିଛନ୍ତି। ମାଆଙ୍କର ଅଶେଷ କୃପା। ମା ଥିଲେ ଆଗରେ ଜଙ୍ଗଲ ଭିତରେ, ଥିଲେ ବଡ଼ ଝାଉଁ ଜଙ୍ଗଲ ମୂଳରେ। ଏ 10 ବର୍ଷ ହେଲା ମନ୍ଦିର ହୋଇ ମା ଏଠିକି ସ୍ଥାନୀୟ ହେଇଛନ୍ତି। ମାଆଙ୍କର ବହୁତ କୃପା।
ଆଶା କରୁଛୁ ଯାହା ବି କିଛି ଆପଣମାନଙ୍କୁ ଦର୍ଶାଇଲୁ ଆପଣମାନଙ୍କ ମନକୁ ଛୁଇଁଥିବ। ତେବେ କ୍ୟାମେରାମ୍ୟାନ୍ ଗୁଲୁଙ୍କ ସହିତ ହରେକୃଷ୍ଣ ବିଜୁ, ଭବ୍ୟ ଭାବନା ଟିଭି। ଜୟ ଜଗନ୍ନାଥ।